ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ଗୁରୁବାର ସକାଳ 9 ଘଟିକା ସମୟରେ ଭାରସାମ୍ୟ ହରାଇ ଟାଟାରୁ କଟକ ଅଭିମୁଖେ ଯାଉଥିବା ବେଳେ ରାସ୍ତା ତଳକୁ ଓଲଟି ପଡ଼ିଛି ଏକ ଲୁହା ପ୍ଲେଟ୍ ବୋଝେଇ ହୋଇଥିବା ଟ୍ରଲର। ତେବେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି।
ଡ୍ରାଇଭର ସଂଘର ଆମର ଜୁଲୁ ଭାଇ ସଦାବେଳେ ଏ ଘାଟି ବିଷୟରେ ଭଲ କୁହନ୍ତି। ଆଜି ବି ସେ ପଳେଇ ଆସିଛନ୍ତି ଆମ ଗୋଡ଼ଭଙ୍ଗା ଘାଟି ନିକଟକୁ। ସେମାନଙ୍କୁ ଆଜି ସିଧାସଳଖ ସେ ପଚାରି ବୁଝିବା ଏ ଘାଟି ବିଷୟରେ ସେ କ'ଣ କହିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଜୟ କୁମାର ଗାଁ ଜୁଲୁ ଭାଇ, ସାତକୋଶିଆ ଜିପି ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ତା ସହିତ ମୋ ସହିତ ଅଛନ୍ତି ତରାମରା ୟୁପିର ଆଡ଼ମିନ୍ ପ୍ରମୋଦ ବାବୁ ଏବଂ ଆଉ ଜଣେ ଭାଇ ଅଛନ୍ତି, କୁହନ୍ତୁ ନା, ରାଜୁ ବାବୁ ଅଛନ୍ତି। ଏଇ ଆମର ଯେଉଁ ଠାକୁର କରଞ୍ଜିଆରୁ ଯେଉଁ ଆନନ୍ଦପୁର ରୋଡ଼ରେ ମା ଭଣ୍ଡାରଶୁଣି ଘାଟି, ଗୋଡ଼ଭଙ୍ଗା ଘାଟି ପାଖରେ ବାରମ୍ବାର ଦୁର୍ଘଟଣା, ବିଶେଷ କରି ଟ୍ରଲର ହିଁ ହେଉଛି। କାହିଁକିନା ତାର ରୋଡ଼ର ଭାଗମାପ କିଛି ଭୁଲ ଅଛି କି କ'ଣ, ଯାଉ ବାରମ୍ବାର ଆକ୍ସିଡେଣ୍ଟ ହେଲା ଭିତରେ ବି ରାସ୍ତାରେ ଯେଉଁ ଜିନିଷ ଯେଉଁ ପଡ଼ିଛି ଆପଣ ଦେଖୁଥିବେ, ଏସବୁ ଜିନିଷକୁ ମାନେ PW କି RD department ତାକୁ ସଫା କରୁନି। ଦୁର୍ଘଟଣା ପରେ ଦୁର୍ଘଟଣା ଚାଲି ରହିଛି। ଆଜି ମଧ୍ୟ ଗୋଟେ ଦୁର୍ଘଟଣା ହେଇଛି। ଟ୍ରଲରଟି ସେ ଭାରସାମ୍ୟ ହରାଇ ତଳକୁ ଖସି ଯାଇଛି, ଘାଟି ତଳକୁ। ତା ସହିତ ସେ ଭାଇଙ୍କୁ ଆମେ 108 ସହିତ ଯୋଗାଯୋଗ କରି ଘସିପୁରା ମେଡ଼ିକାଲକୁ ପଠାଇ ଦେଇଛୁ। ତେଣୁ ସରକାରଙ୍କୁ ଅବଗତ କରାଉଛି କି ଯଦି ଏଇ ଘାଟିର ପୁନର ମାନେ ବ୍ୟବସ୍ଥା କରି ସୁବ୍ୟବସ୍ଥା କରନ୍ତେ, କିଛି ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତେ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଏଇ ଯେଉଁ ଆମର ଗୋଡ଼ଭଙ୍ଗା ଘାଟିରେ ତାର ସୁବ୍ୟବସ୍ଥା କରନ୍ତୁ, ଦୁର୍ଘଟଣା କେମିତି କମ୍ ହେବ ତା ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଜୟ କୁମାର ଝୁଲୁଭାଇ, ସାତକୋଶିଆ।
ଓଡ଼ିଶା ଡ୍ରାଇଭର ମହାସଂଘ ଠାକୁରମୁଣ୍ଡା ବ୍ଲକ ତରାମରା ଜିପିରୁ ମୁଁ ପ୍ରମୁଖ କହୁଥିଲି। ଭାଇ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଆମର ଚଳପ୍ରଚଳ ହେଉଛି, ରାସ୍ତା ବହୁତ ସର୍ଟକଟ୍ ହେଇଯାଉଛି। ତେଣୁ କରିକି ରାସ୍ତାଟା ଯଦି ଆଉ ଟିକେ ଓସାର ଆକାରରେ ହେଇଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଡ୍ରାଇଭରମାନଙ୍କ ଜାଣିପାରୁନାହାନ୍ତି, ଡ୍ରାଇଭରମାନେ ଯେଉଁ ଆସୁଛନ୍ତି ନୂଆ ନୂଆ, ସେ ଜାଣିପାରୁନାହାନ୍ତି ଟୋଟାଲ ରାସ୍ତା କଡ଼ରେ କେମିତି ରାସ୍ତାଟା ଅଛି ବୋଲି। ତେଣୁ କରିକି ରାସ୍ତାଟା ଯଦି ବହୁତ ଓସାର ହୁଅନ୍ତା, ତାହେଲେ ଡ୍ରାଇଭର ଭାଇମାନେ ସବୁ କିଛି ଜାଣିପାରନ୍ତେ ଆଉ ସୁରକ୍ଷିତରେ ଯାଇପାରନ୍ତେ।
और कहाँ से आया, कहाँ से जा रहे हो?
टाटा से माल लेके आ रहे हैं, जा रहे हैं भुवनेश्वर।
हाँ, यह गुड़मा घाट में कैसे हो गया, कैसे गिर गया गाड़ी?
और ब्रेक फेल हो गया है।
ब्रेक फेल हो गया।
और आगा में भी गाड़ी था, उधर बाएं खींचते तो आगा गाड़ी में मारते।
आप
सोचे हैं जो मेरा पर ही बीते, पाँच छह आदमी काहे ला मरेगा, जो होगा मेरा ही साथ होगा।
आपको क्या हुआ? कोई चोट?
चोट लगा है, माथा में गोला निकल गया, हाथ में चोट लगा है, फिर इधर भी चोट लगा है, डांड में भी चोट लगा है। आया था पहले, अब नहीं है, दूसरा बार आया है।
ସେମାନଙ୍କୁ ପଚାରି ବୁଝିବା ଏ ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର କାହିଁକି ଗାଡ଼ି ଦୁର୍ଘଟଣା ହେଉଛି। ଆଉ ସିଧାସଳଖ ସେ ଗ୍ରାମବାସୀମାନଙ୍କୁ ପଚାରିବା। ଆପଣ ପରିଚୟ?
ହ୍ୟାଲୋ, ମୁଁ ଗୋଡ଼ଭଙ୍ଗାବାସୀ, ମୋ ନାଁ ରଞ୍ଜନ କୁମାର ଓଝା। ଆଉ ଇଏ ହେଲା ଯେଉଁ ଗାଡ଼ି ଏଠି ବାରମ୍ବାର ଏଇ ମାସେ ଭିତରେ ତିନି ଚାରିଟା ଗାଡ଼ି, ବହୁତ ବଡ଼ ବଡ଼ ଟ୍ରକ୍, ସେ ଟ୍ରଲର ମଲର ସବୁ ଓଲଟି ପଡ଼ୁଛି ବାରମ୍ବାର। ସେ ଦୁର୍ଘଟଣା କାହିଁକି ହେଉଛି? ଆଉ ରାସ୍ତା ସେଟା ଟର୍ନିଂଟା ପୁରା ଏଲ୍ ଭଳିଆ ବି ଅଛି। ତାପରେ ୟୁ ଭଳିଆ ହେଇଥିଲେ ଗୋଟେ କ'ଣ ଗୋଟେ ଗାଡ଼ି ଡ୍ରାଇଭର ଯେମିତି ଆଡ଼ଜଷ୍ଟ କରି ପଳାନ୍ତା, କିନ୍ତୁ ସେଟା ଏଲ୍ ଭଳିଆ ହେଇଛି ବୋଲି ସେ ଡ୍ରାଇଭର ଜାଣିପାରନ୍ତି। ଧର ଯିଏ ଉପରୁ ଜୋରରେ ଖସୁଛି, ସେ ଟର୍ନିଂ କତିରେ କାଟିଲା ବେଳକୁ ସେଠି ଆଉ କିଛି ସମ୍ଭାଳି ପାରୁନି। ସେ ନିଜେ ଭାରସାମ୍ୟ ହରେଇକି ସେ ଗାଡ଼ି ଜଙ୍ଗଲ ଭିତରକୁ। ଏମିତି ଅନେକ ହେଲାଣି ଏଇ ମାସେ ଦେଢ଼ ମାସ 2 ମାସ ଭିତରେ, ମାନେ ତଥାପି 10-15ଟା ଗାଡ଼ି ଏମିତି ବହୁତ ବଡ଼ ବଡ଼ ଟ୍ରକ୍। ଧର ଗୋଟେ ମାର୍ବଲ ଟ୍ରକ୍ ଧରିକି ଆସୁଥିଲା, ସିଏ ବି ସେଠୁ ଓଲଟିକି ସେ ମାର୍ବଲ ବି ପଡ଼ିଛି, ସେଟା ବି ସେଇ ଜାଗାରେ ବି ଅଛି। ଆଉ ସେ ଗାଡ଼ି ସରିନି। ଏଇ ପ୍ରତ୍ୟେକ 8 ଦିନରେ କି 4 ଦିନ 6 ଦିନରେ ଗୋଟେ ଘଟଣା ହେଉଛି। ଗାଡ଼ି ମାନେ ଜାଣିପାରୁନାହାନ୍ତି, ସେ ଡ୍ରାଇଭର ମାନେ ଜାଣିପାରୁନାହାନ୍ତି। ନୂଆ ଡ୍ରାଇଭର ହୁଅନ୍ତୁ କିମ୍ବା କ'ଣ ହୁଅନ୍ତୁ, ସେମାନେ ଜାଣିପାରୁନାହାନ୍ତି ଯେ ଏଠି ଏମିତି ଟର୍ନିଂଟା ଅଛି। ଯିଏ ବାରମ୍ବାର ବସ୍ ଫସ୍ ଯାଉଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇଟା ଏଠି ଏମିତି ଗୋଟେ ଟର୍ନିଂଟା ଅଛି। ସିଏ ବି ଆଉ ନୂଆ ଡ୍ରାଇଭର ଯିଏ ଆସନ୍ତି ଜାଣିପାରୁନାହାନ୍ତି, ସେ କାଟିଦେବା, ଯାହାଫଳରେ ବି ସେଇ ଘାଟିରେ ସେଇ ଗୋଟିଏ ଜାଗାରେ ବାରମ୍ବାର 8-10ଟା ଗାଡ଼ି ଓଲଟିକି ପଡ଼ିଲାଣି ଅଲରେଡ଼ି ବି, ସବୁ ଇଏ ହେଇଗଲାଣି। ଆଉ ତେଣୁକରି ଏଟା କେମିତି କ'ଣ ଆଗ ବାଙ୍କରୁ ଯଦି ଗୋଟେ ଘାଟିରୁ ଗୋଟେ ଆଗ ବାଙ୍କ ଆସୁଛି, ଯଦି ସରକାର ଯଦି ଆମର ସେ ଆଗ ବାଙ୍କରୁ ଗୋଟେ ସଚେତନ ଦିଅନ୍ତେ, ସେ ଜଙ୍ଗଲ ଆମର ବିଭାଗ ବାଲା ସେମାନେ ଗୋଟେ ସିଗ୍ନାଲ ଦିଅନ୍ତେ। ପ୍ରକୃତରେ ଯିଏ ଯେମିତି ହଉ ଡ୍ରାଇଭର ଆସୁଛନ୍ତି, ସେମାନେ ଜାଣିନାହାନ୍ତି ନା ସେ ଆଗ ଘାଟିରୁ ଉପରୁ ଗୋଟେ ବାଙ୍କ ଅଛି। ସେ ବାଙ୍କରୁ ଯଦି ଘାଟିରୁ ଗୋଟେ କିଛି ଗୋଟେ ଦିଆଯାନ୍ତା, ନିର୍ଦ୍ଦେଶ ଦିଆନ୍ତା, ଏଠି ଏମିତି ଯାଆନ୍ତୁ, ଧୀରେ ଯାଆନ୍ତୁ ଆଉ ଏମିତି କରନ୍ତୁ, ସେମିତି ଯଦି ଲେଖା କିଛି ଯାହା ବି ଗୋଟେ ପ୍ରମାଣ ମିଳନ୍ତା, ତାହେଲେ ଠିକ୍ ହୁଅନ୍ତା। ଏମିତି ବାରମ୍ବାର ଏଇ ମାସେ ଭିତରେ ଆଜ୍ଞା 8ଟା ଖଣ୍ଡେ ଗାଡ଼ି ବି ଓଲଟି ଗଲାଣି ଆଉ ପଲଟି ଯାଉଛି ଆପେ। ଡ୍ରାଇଭର ଭଲରେ ଥାଆନ୍ତୁ କି ଭଲ ପିଲା ଡ୍ରାଇଭର ହେଇଥାନ୍ତୁ, ତଥାପି ସେ ଭାରସାମ୍ୟ ସମ୍ଭାଳି ପାରୁନାହାନ୍ତି, ଗାଡ଼ିକି ସିଧା ଜଙ୍ଗଲ ଭିତରକୁ ଖସି ଯାଉଛି।
ବହୁତ ଧନ ଜୀବନ ନଷ୍ଟ ହେଉଛି।
ଘାଟି ଯାଇକି ମଣିଷ ଦେଢ଼ ମଣିଷ ତଳରେ ସେ ଗାଡ଼ି ପଡ଼ୁଛି।
ତାପରେ ଯାହା ହେଉଛି। ତେଣୁକରି ସରକାର ଏହା ବ୍ୟବସ୍ଥା କିଛି କରନ୍ତୁ। ମାସେ ଦେଢ଼ ମାସ ଭିତରେ ଯଦି 8 10ଟା ଗାଡ଼ି ଏମିତି ହେଲାଣି, ବସ୍ ବି ସେଥିରେ ବି 2ଟା ଖଣ୍ଡେ ବସ୍ ବି ଅଛି ସେଇ ଜାଗାରେ, ଗୋଟେ ଜାଗାରେ, ଆଉ କେଉଁ ନୁହେଁ, କେବଳ ଗୋଟିଏ ଜାଗାରେ ଏସବୁ ଜିନିଷ ହେଉଛି। ଆଉ ସରକାର କିଛି ଗୋଟେ କରନ୍ତୁ। ଫରେଷ୍ଟ ବାଲାଙ୍କ ଇଏରେ ତରଫରୁ କିଛି ଗୋଟେ, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଏଟା ଅଛନ୍ତି, ଜଗିଛନ୍ତି, ସେ ବାଙ୍କରେ ଉପରେ ଗୋଟେ ବାଙ୍କ ଅଛି, ସେ ବାଙ୍କରୁ ସଂକେତ ଦିଆଯାଉ, ଏମିତି ହଉ ଯାହାଫଳରେ କି ଦୁର୍ଘଟଣା ନ ହଉ।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।